Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବା। ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ welcome. ଏତେ ଦିନ ହେଲାଣି ବ୍ଲଗ୍ ଆସିପାରୁନଥିଲା, ବ୍ଲଗ୍ ସବୁ ଯାକ ଆରମ୍ଭ ହିଁ ହେଉଥିଲା। ଫାଷ୍ଟ ଦୁଇଟା ପାର୍ଟ ପରେ ତା ବ୍ଲଗ୍ କ୍ୟାନସଲ୍ ହେଇଯାଉଥିଲା, କାହିଁକିନା ଗୋଟେ କାମରେ ଏତେ ବ୍ୟସ୍ତ ଥିଲି। ଆପଣମାନଙ୍କୁ ଦେଖିବି କେଉଁ କାମରେ ବ୍ୟସ୍ତ ଥିଲି। ତ ସେପଟେ ଟିକେ ଆମ ବିଜନେସ୍ ଉପରେ ଟିକେ ବ୍ୟସ୍ତରେ ସିଆଡ଼େ ଟିକେ ଥିଲି, ତ ସେଥିପାଇଁ ବ୍ଲଗ୍ କରିହେଉନ। ତାପରେ ସେକେଣ୍ଡ କଥା ହେଲା, ଆଇଁଷ ବ୍ଲଗ୍ ଆସୁନି। ଆଇଁଷ ବ୍ଲଗ୍ ଆସୁନି ମାନେ ଆପଣମାନେ ତ ଦେଖିଥିବେ, ଖାଲି ଛଣା ଛଣି ଉପରେ। ଭେଜ୍ର ମାନେ ଅଛି ଆଇଟମ୍, ମାନେ ସେମିତି କହିବାକୁ ଗଲେ ଭେଜ୍ର ଅଧା ଆଇଟମ୍ ଆମର ହେଇଯାଇଛି। ଆଉ ଯାହା ସବୁ ଛଣାଛଣି ସବୁବେଳେ କରି ଏମିତି ଖୋଜି ଖୋଜି ଗୋଟେ ଗୋଟେ ବ୍ଲଗ୍ ଏମିତି ବାହାର କରିବାକୁ ପଡ଼ୁଛି। ତ ସେଥିପାଇଁ ଆଉ ଟିକେ ବ୍ଲଗ୍ କିଛି କରି ହେଉନି। କ'ଣ ଭାବିଛନ୍ତି, କାରଣ ଯେଉଁଟା ସବୁ ବ୍ଲଗ୍ ପଡ଼ିଛି ସେଗୁଡ଼ା ପୁଣି ଆଉ ରିପିଟ୍ କରି କିଛି ଲାଭ ନାହିଁ। ତ ଆଜି ହେଲା କେତେ? ଆଜି ହେଲା ଟ୍ୟୁସଡେ। ହଁ, କାଲି ମଣ୍ଡେ। ହଁ, ଆଜି ହେଲା ଟ୍ୟୁସଡେ। ତ ଆଜି କ'ଣ କି ଦେଖିବା କ'ଣ ସବୁ ଆଉ କ'ଣ କାମ ଟିକେ ଅଛି ଘରେ ସବୁ ସାରିକି। ଆଜି କ'ଣ କି ମାମା କହିଛନ୍ତି କ'ଣ କରିବା, ଧୋକଲା ଟିକେ କରିବା। କେବେ ବି ଆମ ଘରେ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ ହେବ, କେବେ ବି ଟ୍ରାଏ ହେଇନି, ତ ସେଇଟା ଟ୍ରାଏ କରିବ। ଅବିକା ଟାଇମ୍ ଆସିକି ହେଇଯାଇଛି 10ଟା ପାଖାପାଖି। ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ଉଠିଲି ଡେରିରେ, ତ ଗାଧୁଆ ପାଧୁଆ ସରିଯାଇଛି। ଭାଇ ବି ଯାଇଛି ସ୍କୁଲ ଯାଇଛି, ସିଏ ଆସିଲା ପରେ ତା ସହିତ କଥାବାର୍ତ୍ତା କରି ତା ଡାଇଟିଂ ପ୍ଲାନ୍ ଆପଣମାନେ ଶୁଣିବେ। ତ ଏବେ ଚାଲନ୍ତୁ ଦେଖୁଛୁ କେଉଁ କାମ ଉପରେ ବ୍ୟସ୍ତ ଥିଲି। ଆଉ ଆମର ବିଜନେସ୍ ହେଲା କ'ଣ କି ମାନେ ସବୁ ଗେଟ୍ ଫେଟ୍ ଉପରେ ସବୁ ତିଆରି ହୁଏ, ଲୁହା ଗେଟ୍, ଷ୍ଟିଲ୍ ଗେଟ୍ ସବୁ ତିଆରି ହୁଏ। ତ ଏଇ କାମରେ ଟିକେ ବ୍ୟସ୍ତ ଥିଲି। ସବୁ ଜିନିଷ ଫିନିଷ ବାପା ତ ଯାଇପାରୁନଥିଲେ, ବାପା ଟିକେ ଅଫିସରେ ରହିଯାଉଥିଲେ। ତ ଦାଦା ବି ଟିକେ ଭାଇକୁ ଅଣାଅଣି କଲାବେଳେ ବ୍ୟସ୍ତ ରହୁଥିଲେ, ମୁଁ ଏଇପଟେ ରହୁଥିଲି। ଜିନିଷ ଫିନିଷ କିଣା, କେଉଁଟା କ'ଣ ସର୍ଟେଜ୍ ପଡ଼ିଲା। ତ ଏ କାମ ଚାଲିଛି, ସରି ତ ଆସିଲାଣି, ଆଉ ଟିକେ ଟିକେ ବୋଧେ ପାଖାପାଖି ଅଛି, ବୋଧେ ଆଜି ସରିଯିବ। ସରିଗଲା ଏଇ କାମଟା ସରିଲା ପରେ ପୁଣି ଆହୁରି ଦୁଇ ତିନିଟା କାମ ପୁଣି ପଡ଼ିକି ଅଛି, ଅସନା ହେଇକି ପୁରା ପଡ଼ିଛି। ସେ କାମ ଆସିକି କରୁଛନ୍ତି, ଯାଇଛନ୍ତି କାଲି ରାତିରେ କାମ ସାରିକି ଯାଇଛନ୍ତି, ମୁଁ ଆଉ ଆସିନଥିଲି, ଏବେ ଆସିକି ଦେଖୁଛି। ଆଉ ପୁଣି ଆଜି ଆସିବେ, କାମ କରିଦେଲେ ଏଇଟା ସରିଗଲେ ଟେନସନ୍ ଗୋଟେ ଯିବ। ଆପଣମାନଙ୍କ କିଛି ଏମିତି କାମ କିଛି ଦରକାର ବି ଏମିତି ଇଏ କରେ, ମୁଁ ଆପଣମାନଙ୍କୁ କଣ୍ଟାକ୍ଟ ନମ୍ବରଟା ଦେଇଦେବି, ଆପଣମାନେ କଣ୍ଟାକ୍ଟ ବି କରିପାରିବେ, କଥାବାର୍ତ୍ତା କରିପାରିବେ ମିସ୍ତ୍ରୀଙ୍କ ସହିତ। ଏଇ ଲାଇଟ୍ଟା ବନ୍ଦ କରିଦେବା, ତାଲା ପକାଇ ଦେଇକି ଯିବା। ଲାଇଟ୍ ବନ୍ଦ କରିଦେବା, ତାଲା ପକାଇଦେବା। ଆସିବେ ମିସ୍ତ୍ରୀ ବୋଧେ ଆସନ୍ତି 11ଟା ବେଳକୁ ବୋଧେ ଆସିବେ, 10:30, 11, ସେ ଟିକେ ଲେଟ୍ କରିକି ଆସନ୍ତି। ତାଲା ପକାଇଦେବା, ଯିବା। ଆଉ ଆକ୍ଚୁଆଲି ବିଜନେସଟା ହେଲା ଦାଦାଙ୍କର। ଦାଦା ଟିକେ ବୁଝାବୁଝି ଯେତେବେଳେ କରିପାରୁନାହାନ୍ତି, ଭାଇକୁ ଅଣାଅଣି, ଦାଦା ଟ୍ୟୁସନ୍ ଫ୍ୟୁସନ୍, ତ ମୁଁ ଘରେ ବସିଛି, ମୁଁ ଟିକେ ଦେଖାଦେଖି କରିଦିଏ। ଆଉ ତ ମିଶି ମାସି କାମ ଚାଲିଛି। ଆଉ ସକାଳୁ ଆମର ବ୍ରେକଫାଷ୍ଟ ରେଡ଼ି ହେଇଗଲା, ଛତୁଆ ଆଉ ଛତୁଆ, କଦଳୀ ଆଉ ବିସ୍କୁଟ। ଆଉ ଏବେ ଟାଇମ୍ ଆସିକି ଦେଖିପାରୁଥିବେ 11ଟା ବାଜିବାକୁ ପାଖାପାଖି ହେଲାଣି। ଏବେ ଯାଏଁ ବ୍ରେକଫାଷ୍ଟ କରାହେଇନଥିଲା, ଏବେ କରାହବ। ଆଉ ଆପଣମାନେ ଖାଇବା ତ ସରିଲା, ବ୍ରେକଫାଷ୍ଟ ସରିଲା, ଟାଇମ୍ ଆସି 11:30 ପାଖାପାଖି ହେଲାଣି। ତ ସିଆଡ଼େ କ'ଣ କି ଆମ ଡିସ୍କସନ୍ ଚାଲିଥିଲା, ଖେଳିବାକୁ ଯିବୁ, କିଏ କେମିତି କିଏ କିଏ ଯିବେ, ସବୁ ଡିସ୍କସନ୍ ଚାଲିଥିଲା। ତ ଆଜି ଗୋଟେ ହଠାତ୍ ଗୋଟେ ଜିନିଷ ମୁଁ ଦେଖିଲି, ମୁଁ କହିଲି ମାମା ଏଇଟା କ'ଣ ଆଜି ଆମର ହେଇଛି? ମାମା କହିଲେ ନମନ କାନ୍ଦୁଛି। ମାନେ ମୁଁ ଛୋଟବେଳେ କାନ୍ଦି କାନ୍ଦି ଯେଉଁ ଜିନିଷଟା କରି ନ ପାରିଲି, ତ ନମନ ସେଟା ଫାଇନାଲି କରିଦେଲା। କ'ଣ ଆକ୍ଚୁଆଲି କଲା ଚାଲନ୍ତୁ ଆପଣମାନେ ଦେଖିବେ। ମାନେ କାନ୍ଦିକି କହିଲା ମୁଁ ଖାଇବି ମାନେ ଖାଇବି, ତ ସେଥିପାଇଁ ସେ ଜିନିଷଟା ହେଇଛି। ତ ଚାଲନ୍ତୁ ଦେଖୁଛି କ'ଣଟା ହେଇଛି। ହେଲେ ଆମର ସନ୍ଧ୍ୟାବେଳେ ଆଜି ଚାଉମିନ ବି ହେବ, କାହିଁକିନା ଧୋକଲା ଖାଲି ଧୋକଲା ବି କ'ଣ ହେବାର କ'ଣ ପ୍ଲାନ୍ ଅଛି, ନହେଲା ତ ଚାଉମିନ ହେବ, ଧୋକଲା ବି ହେଲା ତ ଚାଉମିନ ବି ହେବ, ଦୁଇଟା ଯାକ ହିଁ ହେବ। ସବୁ ମସଲା ଥୁଆ, ଚାଉମିନ ସିଝା ହେଇକି ଥୁଆ ହେଇଯାଇଛି ସକାଳୁ, ଖାଲି ପରିବା ପଡ଼ିବ, ହେବ। ସେଟା କହୁଥିଲି ନମନ କାନ୍ଦିକି ବନେଇ ଦେଇଛି, ସେଟା ହେଲା ଆଜି କ'ଣ କି ଆମ ଘରେ ପ୍ରଥମ ଥର କାର୍ତ୍ତିକ ମାସରେ ଆଇଁଷ ହେବ। ତ ସେଟା କେଉଁଠିକି ଉପରେ ହେବ। ନମନ କାନ୍ଦୁଛି, ସବୁବେଳେ ତ କିଣିକି ବାହାରୁ ଦିଆହେବନି, କହିଲା ଆଜି ନହେଲା ତ ମୁଁ ଆଜି ଖାଇବିନି ସ୍କୁଲ କହିକି ଯାଇଛି। ମାମା ସେଥିପାଇଁ ଅଣ୍ଡା ଆଜି କରିବେ। ଅଣ୍ଡା ଆସିକି ତଳେ ଥୁଆ ହେଇଛି ଆମର, ମାନେ ଯେଉଁଠି ମାନେ ଇଏ ଫିଏ ରୁହେ, ମାନେ ସିଢ଼ି ଘର ତଳେ ରଖା ହେଇଛି। ତ ଅବିକା କଟା ହେବ, ଛାତ ଉପରେ କ'ଣ ଦିଆହେବ? ଅଦା। ଆଉ ଛାତ ଉପରେ ତିଆରି ହେବ ଅଣ୍ଡା ତରକାରୀ କରାହବ, କଷା କରିଦେବ। ନମନ ତ ଯାହା ହଉ ଗୋଟେ କାମ ତ କରିଦେଲା ପୂର୍ଣ୍ଣ, ଆଉ ମୁଁ କରିପାରୁନଥିଲି ଏତେ ଦିନ। ଆଉ ଆମ ଖାଇବା ରେଡ଼ି, ରୁଟି ଆଉ ଅଣ୍ଡା ତରକାରୀ। ଆଉ ନମନ ସେଠି ବସିକି ଖାଉଛି। ଯେଉଁ ଜିନିଷ ମୁଁ କରିପାରିଲି ନମନ କରିଦିଏ। ନମନ, ତମ ଡାଏଟ୍ ପ୍ଲାନ୍ ଟିକେ କୁହ ଏ ରାତିରେ। ସେଟା ଅଣ୍ଡାଟା। ତମ ଡାଏଟ୍ ପ୍ଲାନ୍ କେବେ କହିବ? କହିବୁନୁ? ଏ ରାତିରେ କହିବ? କହିବୁନି ଡାଏଟ୍ ପ୍ଲାନ୍ କ'ଣ ଖାଉଛ କ'ଣ ନାହିଁ? କ'ଣ ନେଇ ସ୍କୁଲ ଯାଇଥିଲା? ଇଟିଲି ଘୁଗୁନି। ଏଇଆ ଡାଏଟ୍ ପ୍ଲାନ୍ ଆଉ ଜଣା ପଡ଼ିଗଲା। ଆଉ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ମାରିକି ଚଲା ଖାଇ ପିଇକି ସ୍କୁଲରୁ ଆସିଲା, ଖାଇ ପିଇ ସାରିଲା ନା ର ନମୁ ର ଟାଣି ନେବ। ଖାଇ ପିଇ ସାରିକି ତାପରେ ତାର ୱାକିଂ ଆରମ୍ଭ ହେଲା। ମାନେ ଡାଏଟ୍ ଆପଣମାନେ ଦେଖିପାରୁଥିବେ, ଆଉ ଡାଏଟ୍ ପୁରା ମେଣ୍ଟେନ୍ କରାଇକି ରଖାହେଉଛି। ଆଉ ନା ଅଣ୍ଡା ଖାଇକି ଇଏ ଖିଆ ହେଲା। ଆଉ କେତେରେ ଚଲଉଛୁ? ଆଉ ଟିକେ ବଢ଼େଇ ଦେବି, ଚଲେଇ ପାରୁଛୁ? ତମ ଡାଏଟ୍ ପ୍ଲାନ୍ ଟିକେ କୁହ। କହିବନି ଡାଏଟ୍ ପ୍ଲାନ୍? Secret plan? ଖାଲି ପାଣି ପିଇକି ବଞ୍ଚୁଛୁ ନା?
ଦେ, ତୁ ଟିକେ ବନ୍ଦ କରି ଦୌଡ଼ିଲୁ, କେମିତି ଦୌଡ଼ୁଥିଲୁ? ବନ୍ଦ କରିଦେ। ହଁ, ଦେଖନ୍ତୁ, ମେସିନ୍କୁ ବନ୍ଦ କରିଦେଇକି ସେ ତାକୁ କେମିତି ଗୋଡ଼ରେ ପ୍ରେସର ଦେଇକି, ଦେଖନ୍ତୁ କେଉଁ ରେଟ୍ରେ ସେ ଦୌଡ଼ୁ। ଫାଷ୍ଟ ଫାଷ୍ଟ ଦୌଡ଼ି ପାରୁନଥିଲା, ତ ଏବେ ପୁରା ଇଏ କରିଦେଇଛି। ଦେଖନ୍ତୁ କେଉଁ ସ୍ପିଡ଼ରେ ପଡ଼ିବୁ। ହଁ, ହେଇଗଲା, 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 ବଡି ବାହାରିଗଲା, ବଡି ବାହାରିଗଲା। ଆପଣମାନେ ଖାଇବା ପିଇବା ସରିଲା ପରେ ତାପରେ ମୁଁ ଯାଇଥିଲି ଭାରି ଖେଳିବାକୁ ଟିକେ, ସାଇକ୍ଲିଂ କରିବା ପାଇଁ। ତ ସାଇକ୍ଲିଂଟା ବି ହେବ। ତ ଖେଳିକି ଆସିଲି, ଆସିକି ଯାହା ଭିଡ଼ିଓ ଆରମ୍ଭ କରିଥାନ୍ତି 5:30ରେ। ତ ଆପଣମାନେ ଯାଉଥିଲେ ଦେଖିଥିଲେ ତ ସେ ଯେଉଁ ତଳେ ଯେଉଁ ଗେଟ୍ କାମ ଚାଲିଥିଲା, ତ ଦାଦା ନଥ ତା ପାଖରେ ଟିକେ ସମୟ ରହିବାକୁ ପଡ଼ିଲା। ତ ସେଠୁ ଉପରକୁ ଆସିଲା ବେଳକୁ ଭାଇ କହିଲା କି ରହିଯା, ମୋର ଟ୍ୟୁସନ୍ ଆସିକି ପହଞ୍ଚିଲା। ପୁଣି ଘରେ ଯେଉଁ ଟ୍ୟୁସନ୍ରେ କହିଲେ ରହିଯା, ସେ ଟ୍ୟୁସନ୍ ସରୁ, ମିଶିକି ଆମେ ବ୍ଲଗ୍ କରିବା, ମୋତେ ଭଲ ଲାଗିବନି, ତୁ ବ୍ଲଗ୍ ଅବିକା କରନା। ତ ତା ପାଇଁ ଅପେକ୍ଷା କରୁ କରୁ ଅବିକା ଆସି ଟାଇମ୍ ହେଇଛି 7:40 ହେଇଗଲାଣି। ତ ବେଶୀ କିଛି କାମ ନାହିଁ। ଆଜି କ'ଣ ମାମା ଫାର୍ଷ୍ଟ ଟାଇମ୍ ପ୍ରିପେୟାର କରିବେ, ଧୋକଲା ତିଆରି ହେବ, ତାପରେ ଚାଉମିନ ବି ହେବ। କ'ଣ ଭାଇ କ'ଣ ଜିଦି କରୁଥିଲା, ଚାଉମିନ ତା ପାଇଁ ହେବ। ତ ଚାଲନ୍ତୁ, ଆପଣମାନଙ୍କୁ ବି ସେଇ ବ୍ଲଗ୍ଟା କରିଦେବି, ଆପଣମାନଙ୍କୁ ଦେଖେଇଦେବି। ମାମା ବସିକି କାଟୁଛନ୍ତି କୋବି, ଯେଉଁଟା ହେଲା ଆମର ଇଏରେ ପଡ଼ିବ ଚାଉମିନ, ଯେଉଁ ସିଝାଇକି ଥୋଇଥିଲା, ଆପଣଙ୍କୁ ସକାଳେ ଦେଖେଇଥିଲି। ଆଉ ଏଇ ପିଲା ମୋତେ କହିଲା, ତମ ପାଠ ପଢ଼ା ସରିଯାଉ, ମିଶିକି କରିବା ବ୍ଲଗ୍। ଆସୁନୁ, ବ୍ଲଗ୍ଟା ବନେଇଦେବୁ। ଆଉ ତମ ଡାଏଟ୍ ପ୍ଲାନ୍ ଟିକେ କୁହ। ଆଉ କହ କହ, ଡାଏଟ୍ ପ୍ଲାନ୍ କ'ଣ କ'ଣ ଖାଉଛୁ ଟିକେ କହ, ଲୋକ ଜାଣିଲେ ଖାଇବେ ନା। ଆରେ ଲୋକ ନ ଜାଣିଲେ ଖାଇବେ କେମିତି? ଚାଲିଲେ ବଡି ବାହାରିଯିବ ନା? ଆଉ କ'ଣ ବାହାରିବ? ପେଟ କମିବ। ଆଉ କ'ଣ କମିବ? ତୁ ତ ଗୋଟେ ପାମ୍ପଡ଼ ଭଳିଆ ହେଇଛୁ, ଆଉ ତୋର ପେଟ କମିବା କ'ଣ ଦରକାର? ତୋ ଇଚ୍ଛା। ବସ ବସ, ଏଠି ବସ ବସ। ପରୀକ୍ଷା କେବେ ତୋର ପରୀକ୍ଷା? ଡିସେମ୍ବର 4ରେ। ପାଠ ହେଇଯାଇଛି ସବୁ? ପାଠ ହେଇଯାଇଛି? ଶନିବାର ଦିନ ରେଜଲ୍ଟ ବାହାରିବ, ଗୋପାଳି ଖାଇବୁ? ମୁଁ କାଇଁ? ତୁ ପରୀକ୍ଷା ଲେଖିଛୁ ନା ମୁଁ ଲେଖି? ବାଣ ଆଣିବାକୁ ସେଦିନ ମାଡ଼ ଖାଇବୁ। ତୋ ଉପରେ ତ ବାଣ ଫୁଟିବ, ଆଉ ବାଣ କିଣା ହବ କ'ଣ? ତୋ ପିଠି ଉପରେ ବାଣ ଫୁଟିବ। କେମିତି ଲାଗେ ସେ ମୁକୁଟ? ମାମା ଦେଖିଲେ, ମାମା ମୁକୁଟ ଦେଖିଲେ ବଢ଼ିଆ ଲାଗୁନି? ତା ପାଇଁ ଥାଉ। ଆମର ରାବିଡ଼ ଥିଲେ ଖାଇଥାନ୍ତା ନା, ଆମର ରାବିଡ଼ ପଳେଇଲା ଆଉ।
ସେଠି ହେଲେ ଶୀଘ୍ର ବଡ ବଡ ହେଇଯିବ, ତାର ଭୁସ୍ ଭୁସ୍ ଜଳୁଛି।
ସେଠି ଭୁସ୍ ଭୁସ୍ ଜଳୁଛି, ଛାତ ଉପରେ ଏବେ ଉପର ତଳ କିଏ ହବ? ତମେ ତ ଉପର ତଳ ହେଇକି ତମର ତ ପୁରା ଇଏ। ଆଉ ଚାଲୁଛ ତମେ? ଆଁ, କେତେ କିଲୋ କମିଲଣି ତମେ?
ହଁ, 5 କିଲୋ।
5 କିଲୋ କମିଗଲଣି? କ'ଣ ତମେ ନିଜକୁ ନିଜେ ଜାଣିପାରୁଛ?
ନା, ଓଜନ।
ଓଜନ ମେସିନ୍ ଅଛି କୋଉଠି? ଓଜନ ମେସିନ୍ ଆମର ଅଛି?
ମାମାଙ୍କ ହାତରେ ଓଜନ ଅଛି।
ତୁ କେତେ କିଲୋ କମିଲୁଣି? ଆଉ କମ ଦିନ ହିଁ ପାମ୍ପଡ଼ ହେଇଯିବ, ଫୁଙ୍କିଦେଲେ ଉଡ଼ିଯିବ। ସେ ମାମା ଆଳୁ କାଟୁଛନ୍ତି, କୋବି କଟା ହେଇଗଲା, ଆଳୁ କଟା ହବ, ତାପରେ ଗାଜର କଟା ହବ, ତାପରେ ପିଆଜ ଯାଇଛି ନମ ଆଣିବା ପାଇଁ, ପିଆଜ କଟା।
50 ଟଙ୍କା ନେଇଥିଲୁ, କଣ କଲୁ?
ମୁଁ କାହିଁ 50 ଟଙ୍କା ନେବି? ତମେ ସେ 50 ଟଙ୍କା ବାବାଙ୍କୁ ଦେଲ ନା, ମତେ କାହିଁ 50 ଟଙ୍କା ଦେବ?
ବାବାକୁ ଦେଲି କେତେ?
ଆଉ ବାବାଙ୍କୁ କହିଲନି ସେ ରହିମ ଅଙ୍କଲ
ସେଇ 50 ଟଙ୍କା ମୋର।
ଆଉ ସେଇ 50 ଟଙ୍କା ରହିମ ଅଙ୍କଲକୁ ଦେଇଦେବେ।
ଇଲୋ ଇଲୋ, ମୁଁ ଭାବୁଛି ସେ ପଇସା କିଏ ଥୋଇଛି ରେ।
50।
ପଇସା ମତେ ଦେଇଦିଅ।
ନା ନା, ଦିଆଦି ନାହିଁ।
ସେଇଆ ଆଉ ଗଲା।
ଆଉ ମୁଁ ତ 50 ଟଙ୍କା ନେଇକି ଯାଇଥାନ୍ତି କ'ଣ ଆଣିବା ପାଇଁ, ତମେ ତ ମନା କଲ। ବାବା ଧନିଆ ପତ୍ର ଆଣିଥିଲେ?
ଘରେ ଧନିଆ ପତ୍ର ଅଛି।
ହଉ, ଆଉ ତାପରେ ବିନ୍ସ କଟା ହବ। ଆଉ ମୁଁ ତତେ କୁହାହେଲା କ'ଣ? ତତେ କ'ଣ କୁହାହେଲା? ପିଆଜ କୁହାହେଲା। ପିଆଜ କାଇଁ?
ତୁ ଯା ଟିକେ ନେଇ ଆଉ।
ତୁ ପାଗଳ ଛୁଆ। ତ ଆମର ସବୁ ଜିନିଷ କଟା ହେଇଗଲା, କୋବି, ବିନ୍ସ, ଗାଜର, ଆଳୁ, ପିଆଜଟା ମାମା କାଟୁଛନ୍ତି, ତାପରେ ଧୋକଲା ହବ। ତ ମାନେ ଆମର ଧୋକଲା ଯେଉଁ ତିଆରି ହେବ, ତା ପାଇଁ ଏଠି ଆସି କାଚ ବାଉଲଟା ଥୁଆ ହେଇଛି। ଧୋକଲା ଯେଉଁ ଗୋଳା ହେବ କେମିତି ଆପଣମାନଙ୍କୁ କହିବି। ଆଉ ପାଣି ଏଠି ଥୁଆ ହେଇଛି। ଆଉ ଏଠି ଆମର ଧୋକଲା ଯେଉଁଥିରେ ବସିବ, ମାଇକ୍ରୋ ଓଭେନରେ କରୁନି, କାହିଁକିନା ସମସ୍ତଙ୍କ ପାଖରେ ତ ମାଇକ୍ରୋ ଓଭେନ୍ ନଥିବ, ସେଥିପାଇଁ ଆମେ ଗ୍ୟାସ୍ରେ ହିଁ କରିବା। ଆଉ ବେସନ ଏତିକି ଅଛି, ମାମା ଆଉ ଗୋଟେ ବେସନ ଖୋଲୁଛନ୍ତି, ଖୋଲା ହେବ, ତା କରାହେବ। ସବୁ ତ ଖାଇବେନି, କମ୍ ହିଁ ଧୋକଲା ହେବ। ଚାଉମିନ ତ ସିଝାଇକି ଥୁଆ ସକାଳେ ଦେଖେଇଥିଲି। ତା ପାଇଁ ଏଇଟା ଧନିଆ ପତ୍ର ଆଉ ପୋଦିନା ପତ୍ର।
ଚଲଉଛି।
ହଁ, ଚଲ, ସେଇଥିରେ ଚଲ। କେତେ ବେସନ ଏଥିରେ ଜାଗା ହେବ ସେଇ ଅନୁସାରେ ପକେଇବ। ଆଉ ସେ ସାଇଡ଼ରେ ରଖିଦଉନୁ, ପଡ଼ିଯିବ। ଚଲେଇ ଦେ। ଆଉ ବେସନଟା ଚଲା ହେଇଗଲା, କାହିଁକିନା ମେନ୍ ହେଲା କ'ଣ କହିଲ, ସେଥିରେ କିଛି ଇଏ ଅଂଶ ଥିବ ତ ଆଉ ଯିବନି। ଆଉ ଏଇଟା ଯେଉଁ ଆପଣମାନେ କହୁଛନ୍ତି ମାମା, ଏଇଟା ଖାଲି ଧନିଆ ପତ୍ର ନା ପୋଦିନା ପତ୍ର ଅଛି? ପୋଦିନା ଆଣିନ? ପୋଦିନା ଗଛର ଆସିନି, ଧନିଆ ପତ୍ରଟା ହେବ। ଏଇ ଯେଉଁ ଧୋକଲାଟା ଯେଉଁ ତିଆରି ହେବ, ତଳେ ପଡ଼ୁଛି, ଧୋକଲାଟା ଯେଉଁ ତିଆରି ହେବ ତା ସହିତ ଚଟଣିଟା ହେବ। ଆଉ ଚାଉମିନଟା ତ ଦେଖିବେ ଆପଣମାନେ। ଆଉ ଚାଲିଛି ଅବିକା, ଚଲା ହେଉଛି। ଚଲା ହେଇସାରିଲା ପରେ ହେବ। ଏତିକି ବେସନ ହେଇଯିବ ନା?
ଦେଖିବା କଣ ଦେଖେ ଗୁଆ।
ଏତିକି ବେସନ ଦେଖ ଦେଖିବା ଆଉ କ'ଣ ହେଉଛି। ବର୍ତ୍ତମାନ ଆମର ଯେଉଁ ବେସନଟା ଗୋଳା ହେବ, ତ ପାଣି ରଖାଯାଇଛି, ପାଣିରେ ଏବେ ଟିକେ ଲୁଣ ପଡ଼ିବ। ଆମେ ଲୁଣ ଠିକ୍ ହେବ ତ ସେଠି? ଲୁଣ ଆଉ ଚିନି ଗୁଣ୍ଡଟା ଦେଇଦିଅ, ସବୁ ଜାଗା ଚିନି ଗୁଣ୍ଡ ଦେଇଦିଅ ଟେଷ୍ଟ ହିସାବରେ। ତା ପୁଣି ଆଉ ଚିନି ଗୁଣ୍ଡ କ'ଣ ଦିଆ? ଚିନି ଗୁଣ୍ଡ ଆଉ ଅଦାଟା ସେଠି ଅଛି, ଅଦାଟା ଛେଚା ହେଇକି ଥୁଆ ହେଇଥିଲା ଅଦା, ଆଉ ଟିକେ ତେଲ, ତେଲ ଟିକେ ପଡ଼ିବ। ଆଉ ପକେଇ ନା ନାହିଁ ସେଠି ଗୋଳେଇ ଦେଇକି ଅବିକା ଏଥିରେ ପାଣି ଟିକେ ଟିକେ ପକାଇକି ଗୋଳା ହେବ। ମାନେ କ'ଣ, ମାନେ ଇଏଟା ବହଳିଆ, ବେଶୀ ପାଣିଆ ହେବନି କି ବେଶୀ ବହଳିଆ ହେବନି, ଏଇଭଳିଆ ଗୋଳା ହେବ। ଏଟା ହେଇଗଲା। ଅବିକା ଏଟା ଗୋଳା କେମିତି ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଟିକେ ଟିକେ ପାଣି ପକେଇକି ମାମା ଏଇଥିରେ ଗୋଳେଇ ଦେବେ। ଟିକେ ଟିକେ ପାଣି ପକେଇକି ଗୋଳା ପକା, ଆଉ ପାଣି ଦିଅ। ବାସ୍, ପକାଇକି ଗୋଳା ହେବ। ଦେବି।
ଟିକେ ଟିକେ ଦେ, ଆଉ ଦେ।
ଠିକ୍ ହେଇଯିବ। ବର୍ତ୍ତମାନ ଆମର ଇଏଟାକୁ ଦେଖନ୍ତୁ, ପୁରା ଭଲ ଭାବରେ ଗୋଳା ହେଇଗଲା। ଆଉ ବେକିଂ ସୋଡ଼ା ପଡ଼ିଲା। ମାମା, ବେକିଂ ସୋଡ଼ା କ'ଣ ଏଇ ଚାମଚରେ 2 ଚାମଚ ହେବ? ଏଇ ଚାମଚରେ 2 ଚାମଚ ବେକିଂ ସୋଡ଼ା ପଡ଼ିଲା, ଆପଣମାନଙ୍କୁ ଦେଖେଇ ପାରିଲିନି। ଅବିକା ଆମର ବଟରଟା ଥିଲା, ତ ବଟରଟାକୁ ଏବେ ପୁରା ବଢ଼ିଆ ସେ ଭଲ ଭାବରେ ଲଗା ହେଉଛି ପୁରା, ଯେଉଁଥିରେ ବସିବ ତ କାଢ଼ିଲା ବେଳେ ସୁବିଧା ହେବ। ସାଇଡ଼୍ ଫାଇଡ଼୍ ସବୁଆଡ଼େ ବଢ଼ିଆ ସେ ଲଗେଇଛି। ତାପରେ ଏଇ ଜିନିଷଟା ତା ଦେହରେ ପଶିବ ଆଉ ପଶି ସାରିଲା ପରେ ବସିବ ଆଉ ଇଟଲି ଛାଞ୍ଚରେ ବସେଇଦେବା। ଆଉ ଏ ଯେଉଁ ପାଣିଟା ଯେଉଁ ହେଇଥିଲା, ଚିନି ଆଉ ଅଦା ଆଉ ଲୁଣ ପଡ଼ିକି ଯେଉଁ ହେଇଥିଲା, ଯାହା ଯେତିକି ଗୋଳା ହେଲା ଗୋଳା ହେଲା, ଆଉ ଯାହା ରହିଲା ଏସବୁ ଫୋପଡ଼ା ହେବ, ଆ ଦେହରେ ଆଉ କିଛି ଆଉ କାମ ନାହିଁ। ବର୍ତ୍ତମାନ ଏଇଟାକୁ ତା ଦେହରେ ସବୁ ଯାକ ଉଜଡ଼ା ହେଇକି ପୁରା ହବ ହେଇକି ତାକୁ ପୁରା ତ ଇଏ କରାହେଇକି ବସା ହବ। ଆଉ ଆମର ନମନଟା ଆସୁନି ଜମା ଏଇଠିକି, ଖାଲି ପାଠଟା ସରିଯାଇଛି ବୋଲି ଯାଇକି ଟିଭିରେ ବସିଯାଉଛି। ମାମା, ତାକୁ ଟିକେ ଡାକିଲ।
ନମୁ।
ସିଏ ଶୁଣିବ, ସେ ଟିଭି।
ଏ ନମୁ।
କ'ଣ ତୋର କ'ଣ ପାଠ ସରିଥିଲେ ତୁ ଏଇଠି ଆସୁନୁ, ବସିବୁ ଏଠି ବ। ଦେଖ ଶିଖି, ବାହା ହେଇକି ପୁଣି ଘରୁ ବାହା ହେଇକି ଗଲା ପରେ ତା ପୁଣି କେମିତି ଘରେ ଯାଇ ବନେଇବୁ କେମିତି? ଆସେ ଆସେ ଆସେ, ଖାଇବା ଶିଖୁନୁ, ତୋର ପୁଣି ବାହାଘର ହବ ନା।
ନା ନା ବାବା, ଆସ।
ବର୍ତ୍ତମାନ ଏଇଟା ପୁରା ଭଲ ଭାବରେ ପଶିଗଲା, ଆ ଭିତରେ ପୁରା ଇଏ ହେଇଗଲା। ଅବିକା କେମିତି କ'ଣ ବସା ହବ ଆପଣମାନେ ଆଗକୁ ଟିକେ ସମୟ ରେଷ୍ଟ ଦେଇଦିଅ 10-15 ମିନିଟ୍, ତାପରେ ଆକୁ ବସା ହବ। ବର୍ତ୍ତମାନ ଆମର ଇଟଲି ଛାଞ୍ଚ ବସିଗଲା, ତା ଉପରେ ଗୋଟେ ଷ୍ଟାଣ୍ଡ ରହିଲା, ତା ତଳେ ପାଣି ଅଛି, ଗ୍ୟାସରେ ବସିଛି। ଏବେ ପାଣି ଗରମ ହେଲା ପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ପାଣି ଗରମ ହେଇଯିବ। ପାଣି ଗରମ ହେଲା ପରେ ଯେ ସେଟା ଆସିକି ବସିବ ଯେଉଁ ଢୋକଲାଟା। ଆଉ ମାମା ଏଠି ବିଲାତି ଫିଲାତି କାଟୁଛନ୍ତି। ଅବିକା କ'ଣ କି ଯେଉଁ ଚାଉମିନ ପାଇଁ ସବୁ ପରିବା ଫରିବା ଭଜା ହେବ, ଆପଣମାନଙ୍କୁ ଦେଖେଇବି। ଆଉ ବର୍ତ୍ତମାନ ମାମା ଏଥିରେ ପିଆଜ, ଆଳୁ ଆଉ ବିଲାତି, କୋବି, ବିନ୍ସ ସବୁ ପକେଇକି ଭାଜିଲେଣି। ତ ମୁଁ ଏପଟେ ଟିକେ ରହିଯାଇଥିଲି ବୋଲି ମୁଁ ଆଉ ଦେଖେଇ ପାରିଲିନି। ଏବେ ଧୁଆ ହେଉଛି ସେପଟେ, ଭଲ ଭାବରେ ଧୁଆ ହେଇକି ପକା ହେଇକି ଭଜା ହେଉଛି। ଇଏ ହେଇଗଲା ପରେ ବାହାରିକି ତା ଚାଉମିନ ପଡ଼ିବ ନା ଏଇଥିରେ ହିଁ ଚାଉମିନ ପଡ଼ିଯିବ? ଏଇଥିରେ ପଡ଼ିଯିବ, ଏଇଥିରେ ଚାଉମିନ ପଡ଼ିଯିବ। ପାଣି ପୁରା ଗରମ ହେଇଗଲାଣି। ଅବିକା ଏଇଟାକୁ ଥୁଆ ହବ ତା ଭିତରେ। ନେଇପାରିବୁ ଦେଖିକି?
ତୁ ଜାଣିଛୁ, ଥୋଇଦେଲୁ।
କ'ଣ? ହଁ, ଥୋଇ ତ ଥିଲି ମୁଁ।
ଠିକ ଅଛି।
ତ ପରଫେକ୍ଟ ହେଉଛି ଆଉ ଥୋଇକି ଦେଖିଥିଲି। ହଁ, ବନ୍ଦ କରିଦେବି। ହେଇଗଲା, ଏବେ ବସିଲା। ଆଉ ଟିକେ ପରେ ତା ଟୁଥପିକ୍ରେ ଟେଷ୍ଟ କରାହବ ହେଲାଣି କି ନାହିଁ, ଯେମିତି ଇଟଲି ଟେଷ୍ଟ ହୁଏ ତ ହବ। ଆଉ ଏପଟେ ଆମର ସବୁ ପୁରା ଭଜା ଭଜି ଚାଲିଛି, ପୁରା ଭଲ ଭାବରେ ଭଜା ହେଉଛି। ଭଜା ହେଇସାରିଲା ପରେ ଚାଉମିନ ପଡ଼ିବ, ସିଝିଗଲା ପରେ ଚାଉମିନ ପଡ଼ିବ। ମାନେ ସିଝିଗଲାଣି, ଏବେ ଟମାଟୋ ସସ୍ ଆଉ ପଡ଼ିବ ଚିଲି ପଡ଼ିକି ଆକୁ ଟିକେ ସମୟ। ଚାଉମିନ ଏବେ ପଡ଼ିଯିବ, ଚାଉମିନ ପଡ଼ିବ। ତାପରେ ଆମର ଗରମ ଗରମ ଚାଉମିନ ରେଡ଼ି ହେଇଯିବ। ମାନେ ସିଝିଗଲାଣି, ଏବେ ଟମାଟୋ ସସ୍ ଆଉ ପଡ଼ିବ ଚିଲି ପଡ଼ିକି ଆକୁ ଟିକେ ସମୟ। ଚାଉମିନ ଏବେ ପଡ଼ିଯିବ, ଚାଉମିନ ପଡ଼ିବ। ତାପରେ ଆମର ଗରମ ଗରମ ଚାଉମିନ ରେଡ଼ି ହେଇଯିବ। ବର୍ତ୍ତମାନ ସିଝା ହୋଇଥିବା ଚାଉମିନ ଜିଆ ପୋକକୁ ପକା ହେଉଛି। ଚାଉମିନ ଖାଇଲା ବେଳେ ଜିଆ କଥା ମନେ ପଡ଼େ, ମନେ ପଡ଼ିଲେ ଇଚ୍ଛା ହେବନି ଖାଇବା ପାଇଁ। କହିଲା ଚାଉମିନ ବହୁତ ଦିନ ପରେ ଆମର ଚାଉମିନ ହେଇଛି, ମିନିମମ୍ ବୋଧେ 4-5 ମାସ ପରେ ଚାଉମିନ ହେଇଛି। ଚାଉମିନ ମୁଁ ଖାଏନି, କାହିଁକିନା ଚାଉମିନ ଖାଇଲେ ମଇଦା ଫାର୍ଷ୍ଟ କଥା, ସେକେଣ୍ଡ କଥା ହେଲା ମୋର ସୁଗାର ଟିକେ ବଢ଼ିଯାଏ। ତ ଆଜି ଇଚ୍ଛା ଅଛି ଖାଇବା ପାଇଁ, ଦେଖିବା ଖାଇବା କ'ଣ ହେଉଛି। ଆଜି ତ କିଛି ଖିଆ ହେଇନି, 4ଟା ବେଳୁ କିଛି ଖିଆ ହେଇନି। ଅବିକା ଖାଇଲେ କିଛି ଅସୁବିଧା ହେବନି। ଯାହା ଅସୁବିଧା ହେଲେ ଇନ୍ସୁଲିନ୍ ନେଇକି, ଇନ୍ସୁଲିନ୍ ଟିକେ ଅଧିକ ନେଇକି କମେଇଦେବ, ଆଉ କ'ଣ କରିବା।
ସବୁ ଜିନିଷ ଇଚ୍ଛା ହୁଏ ଖାଇବା ପାଇଁ, ସବୁବେଳେ ମାନିକି ରହିହେବନି। ଗୋଳା ହେଲା ଆମର ଚାଉମିନ। ବଢ଼ିଆ ଭାବରେ ପୁରା କଲର୍ ଆସୁଛି, ଦେଖିପାରୁଥିବେ। ଇଆଡ଼େ ଆମର ବସିଛି ଇଏ, ଆଉ ଟିକେ ଟିକେ ଧୂଆଁ ବାହାରିଲାଣି, ଆଉ କମ୍ ସମୟରେ ଇଏ ବି ହେଇଯିବ ଚାଉମିନ। ମାନେ କମ୍ବିନେସନ୍ ଦେଖୁଛନ୍ତି, ଚାଉମିନକୁ ଧୋକଲା। ଚାଉମିନ ହବାର ନଥିଲା, ଖାଲି ନମନ ପାଇଁ ହେଲା। ଧୋକଲା ମୋର ଇଚ୍ଛା ଥିଲା କରିବା ପାଇଁ। ବର୍ତ୍ତମାନ ଆମର ଯେଉଁ ଧୋକଲା ସହିତ ଚଟୁଣି ହେବ ତା ରେଡ଼ି। ଏଠି ପଡ଼ିଛି କ'ଣ କି ଧନିଆ ପତ୍ର, ଲଙ୍କା, ଅଦା ଆଉ ଚିନି ଗୁଣ୍ଡ ଆଉ ଲୁଣ। ଆଉ ଆପଣଙ୍କ ପାଖରେ ଏଠି ଇଏ ବି ପକେଇ ପାରିବେ, ଆମର ଯେଉଁ ପୋଦିନା ପତ୍ର। ପୋଦିନା ପତ୍ର ଆମର ନଥିଲା, ସେଥିପାଇଁ ପଡ଼ିନି। ଏତିକି ଆଉ ପାଣି ପକାଇକି ତାକୁ ଇଏ କରାହବ, ଚଟଣିଟା କରାହବ। ଆଉ ଏଇଟା ଆମ ଚାଉମିନ ରେଡ଼ି ହେଇଗଲାଣି। ଆଉ ଧୋକଲାଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ବସିଛି, ଫୁଲିଗଲାଣି। ଆଉ ଟିକେ ଟିକେ ସମୟ ପରେ ହେଇଯିବ ବୋଧେ। ଏବେ ଇଏ ଟୁଥପିକ୍ଟା ଆଣିକି ଦେଖିଲେ ଜଣାପଡ଼ିବ କେମିତି କ'ଣ ହେଇଛି। ଆଉ ଫୁଟିଛି, ଆଉ ସେମିତି ଡଙ୍ଗା ଭଳିଆ ଇଏ ଭାସୁଛି। ବସିଯା। ଆଉ ଆମର ଏଠି ହେଲା ଚଟୁଣି ରେଡ଼ି, ଆଉ ଯେଉଁ ଇଏ ଚଟୁଣିଟା, ଆଉ କ'ଣ ଧୋକଲା ଚଟୁଣିଟା। ଆଉ ତ ଏବେ ମାମା ଦେଖିବେ ଧୋକଲାଟା ହେଲାଣି ନା ନାଇଁ ଭିତରୁ। ତ ଟୁଥପିକ୍ କ'ଣ ହେଲାଣି?
ଲାଗୁନି ତ।
ହେଇଗଲାଣି ତାହେଲେ।
ଚାମଚରେ।
ଚାମଚରେ ମାମା ଦେଖିବେ, ଜାଣିପାରୁନାହାନ୍ତି। ମାମା ଯାଇଛନ୍ତି ଚାମଚ ଆଣିବା ପାଇଁ। ଚାମଚରେ ଆଗ ଟିକେ ତେଲ ପୁରା ହେଲା, ବୁଡ଼ା ହେବ, ତାପରେ ଦେଖାହବ ମାନେ ଠିକ୍ ହେଇଛି କି ନାହିଁ। କଣା ଗୋଟେ କରାହବ।
ନା, ହେଇଯାଇଛି।
ହେଇଗଲାଣି। ଆଉ ଆମେ ଜୋରରେ ଲଗେଇ ଦେଇଥିଲୁ ବୋଲି ସାଙ୍ଗେ ସାଙ୍ଗେ ଆମର ହେଇଗଲା। ଆଉ ଖରାପ ମାମା ସେଠି କ'ଣ ଦୁଇଟା ସାଇନ୍ ଦେଇଦେଲେ। ବର୍ତ୍ତମାନ ଆମ ଧୋକଲା କାଢ଼ୁ କାଢ଼ୁ ଭାଙ୍ଗିଗଲା। ଏବେ ଧୋକଲା କଟିଂ ହେଉଛି। ନମୁ ଗୋଟେ ଲାଇଟ୍ଟା ଲଗେଇଦେବୁ। ଏବେ ଧୋକଲାକୁ କଟା ହେଉଛି, କଟାଇକି ତାକୁ କ୍ୟୁବ୍ ସେପ୍ କରାହବ। ଆଉ ଭଲସରେ କାଟିଦିଅ। ଏମିତି କଟା ହେଇଯାଇଥିଲା, ଅବିକା ଏମିତି କଟା ହବ। ଧୋକଲା ଟାଇପ୍ର ତ ହେଇଛି, କ'ଣ ଟେଷ୍ଟ କ'ଣ ନାହିଁ ସେଇଟା ଜଣାପଡ଼ିବ ଇଏ ଫିଏ ହେଲା ପରେ। ରହିଥାନ୍ତୁ, ଏବେ ଦେଖିଲେ ଜଣାପଡ଼ିଯିବ ନରମ ହେଇଛି କି ନାହିଁ। ନରମ ତ ହେଇଛି।
ହେଇଛି ତ।
ନରମ ହେଇଛି, ଦେଖିବା କ'ଣ ହେଉଛି। ଭଉଣୀମାନେ, ଫାଇନାଲି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ନା। କମେଣ୍ଟ କରି ନିଶ୍ଚୟ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ତ ଧୋକଲା ରେସିପି ଆମର ସବୁ ଠିକ୍ଠାକ୍ ହେଇଥିଲା। ଧୋକଲା ଆଉ ଟିକେ ସଫ୍ଟ ହେଇଥାନ୍ତା, ହେଇପାରିଲାନି। ତ ଫାର୍ଷ୍ଟ ଟାଇମ୍ ଟ୍ରାଏରେ ଯେତିକି ଯାହା ହେଇଛି ଭଲ ହେଇଛି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଘରେ। ତ ଆଜି ପାଇଁ ଏତିକି। See you in the next vlog.